ମୋଦିଙ୍କ ସହ ଖୋଲା ବିତର୍କ କରିବେ ରାହୁଲ ଗାନ୍ଧୀ। ଏଭଳି ଚ୍ୟାଲେଞ୍ଜକୁ ଶନିବାର ଗ୍ରହଣ କରିଛନ୍ତି କଂଗ୍ରେସ ଯୁବରାଜ। ତେବେ ପ୍ରଧାନମନ୍ତ୍ରୀ ବିତର୍କରେ ସାମିଲ ହେବାକୁ ପ୍ରସ୍ତୁତ କି ବୋଲି ରାହୁଲ ପ୍ରଶ୍ନ କରିଛନ୍ତି। ପ୍ରଥମେ ଶୁଣନ୍ତୁ କ'ଣ କହିଛନ୍ତି ରାହୁଲ ଗାନ୍ଧୀ।
100% किसी से भी डिबेट करने को तैयार हूं, प्रधानमंत्री से।
ଏଠାରେ କହି ରଖୁଛୁ ଯେ ପୂର୍ବତନ ବିଚାରପତି ମଦନ ବି ଲୋକୁର, ଅଜିତ ପି ଶାହା ଏବଂ ବରିଷ୍ଠ ସାମ୍ବାଦିକ ଏନ୍ ରାମ ଉଭୟ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାହୁଲ ଗାନ୍ଧୀଙ୍କୁ ପତ୍ର ଲେଖି ଲୋକସଭା ନିର୍ବାଚନ ବେଳେ ଖୋଲା ବିତର୍କରେ ସାମିଲ ହେବାକୁ ଆମନ୍ତ୍ରଣ କରିଥିଲେ। ସେମାନେ କହିଥିଲେ ଯେ ଲୋକମାନେ କେବଳ ଅଭିଯୋଗ ଓ ଚ୍ୟାଲେଞ୍ଜ ଶୁଣୁଛନ୍ତି, ସେମାନଙ୍କୁ କୌଣସି ପ୍ରକାରର ଯୁକ୍ତିଯୁକ୍ତ ଜବାବ ମିଳୁନାହିଁ। ତେଣୁ ଉଭୟ ଖୋଲା ବିତର୍କ ମଞ୍ଚକୁ ଆସନ୍ତୁ। ଏହାଦ୍ୱାରା ଉଭୟ ପକ୍ଷର ପରସ୍ପର ବିରୋଧରେ ଆଣୁଥିବା ଅଭିଯୋଗ ଓ ଚ୍ୟାଲେଞ୍ଜର ଉପଯୁକ୍ତ ଜବାବ ମିଳିପାରିବ। ପରେ ରାହୁଲ ଗାନ୍ଧୀ ଏକ୍ସରେ ଗୋଟିଏ ପୋଷ୍ଟ କରି ହଁ ଭରିଛନ୍ତି। ସେ କହିଛନ୍ତି, ସୁସ୍ଥ ଗଣତନ୍ତ୍ର ପାଇଁ ପ୍ରମୁଖ ଦଳଗୁଡ଼ିକର ନିଜର ଭିଜନ ଗୋଟିଏ ମଞ୍ଚରୁ ଦେଶର ସାମ୍ନାରେ ରଖିବା ପାଇଁ ଏହା ସକାରାତ୍ମକ କାର୍ଯ୍ୟକ୍ରମ ବା ପଦକ୍ଷେପ। କଂଗ୍ରେସ ଏପରି ପ୍ରସ୍ତାବକୁ ସ୍ୱାଗତ କରୁଛି ଓ ବିତର୍କ ଚ୍ୟାଲେଞ୍ଜକୁ ଗ୍ରହଣ କରୁଛି। ଦେଶ ମଧ୍ୟ ପ୍ରଧାନମନ୍ତ୍ରୀ ଏଥିରେ ଭାଗ ନିଅନ୍ତୁ ବୋଲି ଅପେକ୍ଷା କରିଛି। ରାହୁଲ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ପ୍ରଧାନମନ୍ତ୍ରୀ ଏଥିରେ ଅଂଶଗ୍ରହଣ କରିବାକୁ ରାଜି ଅଛନ୍ତି, ତାହେଲେ ଦୟାକରି ଆମକୁ ଜଣାନ୍ତୁ। ଆମେ ସେହି ଅନୁସାରେ ବିତର୍କର ଫର୍ମାଟ୍ ବିଷୟରେ ଆଲୋଚନା କରିପାରିବା। ଆପଣମାନଙ୍କର ଏପରି ପଦକ୍ଷେପ ପାଇଁ ମୁଁ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି। ମୁଁ ଗୋଟିଏ ଐତିହାସିକ ବିତର୍କରେ ଭାଗ ନେବାକୁ ଅପେକ୍ଷା କରିଛି। Bureau report, mobile news 24x7।